यादों के पुराने एल्बम में छुपा के रख।
ଜଗନ୍ନାଥ ସାଙ୍ଗମାନେ, ଆଉ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ମୁଁ ଭାବୁଛି। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ କରିଛୁ। କାହିଁକି ବ୍ଲଗ୍ କରୁଛି ଆପଣ ଦେଖିବେ, କାହିଁକିନା ଆଜି ଆମର ଗୋଟେ କିଛି ସ୍ପେଶାଲ୍ ଦିନ ଅଛି। ମୋ ପାଇଁ ନୁହଁ, ଆଉ ଅଛନ୍ତି ବହୁତ ଗୁଡ଼ିଏ ପିଲା ଅଛନ୍ତି, ଆଜି ଦେଖିବେ। ଆଉ ମୁଁ ଜାଣିଛି, ମୁଁ ବହୁତ ଦିନ ହେଲା ୟୁଟ୍ୟୁବରେ କିଛି ଭିଡ଼ିଓ ପକେଇ ପାରୁନି, କାହିଁକିନା ବ୍ୟସ୍ତ ବ୍ୟସ୍ତ ଟିକେ ଲାଇଫ୍ର କିଛି ଜିନିଷ ଚାଲିଛି। ସେଥିପାଇଁ ମୁଁ ଭିଡ଼ିଓ ଏତେ ଅପଡ଼େଟ୍ ଆଉ ଭିଡ଼ିଓ ଏତେ ୟୁଟ୍ୟୁବରେ ପଡ଼ିପାରୁନି। ଆଉ ବହୁତ ଦିନ ପରେ ଏଇ ବ୍ଲଗ୍ଟା ଆସୁଛି। ଆଉ ମୁଁ ଭାବୁଛି ଆପଣମାନେ ଯେମିତି ମୋତେ ଆଗରୁ ସପୋର୍ଟ କରୁଥିଲେ କି ମୋ ଭିଡ଼ିଓ ଦେଖୁଥିଲେ, ସେମିତି ଦେଖିବେ। ସାଙ୍ଗମାନେ, ଏବେ ଆମେ ଯୋଡ଼ିଦାର ସବୁ ଆସିକି ପହଞ୍ଚିଗଲେଣି। ଗୋଟେ ହେଲା ରତ୍ନ, ଆଉ ଗୋଟେ ହେଲା ପୁରା ରତ୍ନ, ଆଉ ଗୋଟେ ହାଫ୍ ରତ୍ନ ନୁଚିଛି ହେଲା। ଆଉ କ'ଣ ପାଇଁ ମୁଁ ରତ୍ନ କହିନି, ସେଇଟା ଆପଣ ଆଗକୁ ଦେଖିବେ ହେଲା। ଆଉ ଠିକ୍ ଅଛି, ଏବେ ଆମେ ବାହାରି ଯିବୁ ଆମ ଯେଉଁ ଖଣ୍ଡିଆ ଗାଡ଼ି ଖଣ୍ଡେ ଧରିକି। ଦେଖିପାରୁଛ ନା, ଗୋଟେ ଧରୁଛି କେମିତି, ଆଉ ଗୋଟେ। ସାଙ୍ଗମାନେ, ଦେଖିପାରୁଛ, କୁନୁ ଝା ବହୁତ ପରିଶ୍ରମ କରୁଛନ୍ତି ସକାଳୁ ସକାଳୁ ହେଲା। 10ଟାରେ ଉଠିବା ପିଲା 7ଟାରେ ଉଠିକି ଡିସ୍, କଡ଼େଇ, ମାଂସ। ବହୁତ କଷ୍ଟ ଅଛି ନା, ବହୁତ କଷ୍ଟ ନା। ହଉ, ଏବେ ଗାଡ଼ି ଅଟୋରେ ଲୋଡ଼ ହେବ, ସବୁ ଜିନିଷ ଆସିଗଲାଣି। ଅଟୋ ବି ରେଡ଼ି। ପୁରା ପରିସ୍ଥିତି ଜଟିଳ। ଇଏ ଟ୍ୟାପ୍ ଯେଉଁ ଲଗା ହେଇଛି ହେଲା, ଟ୍ୟାପ୍ ଯେଉଁ ଲଗା ହେଇଛି, ଟ୍ୟାପ୍ ମୁଣ୍ଡି ବାହାରିକି ପଳେଇଲାଣି ଗୋଟା, ପୁଣି ସମସ୍ତ ଓଦା। ଲଗା ଲଗା ତାକୁ। ଭୋଜି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଦେଖିପାରୁଥିବ ଏତିକି ଧୁଆ ଚାଲିଛି, ଆଉ ସିଆଡ଼େ ଧୁଆ ହେଇଛି। ପହିଲା ଏତିକି ମଜା ସରିଛି, ଏଇଟା ଲାଷ୍ଟ କଢ଼େଇ ଅଛି, ଆଉ ପାଣି ପୁରା ଚାଲିଛି। ତାପରେ ଦେଖିବା କ'ଣ ହେଉଛି। ଆଉ
A few moments later.
Guys, finally ଏବେ ଆସିକି ମୁଁ ପହଞ୍ଚିଗଲି ସ୍କୁଲରେ। ଆଉ ଆକ୍ଚୁଆଲି ଆମର ଆଜି ହେଉଛି ବ୍ୟାଚ୍ ଫିଷ୍ଟ। ଆଉ ମୁଁ ଦେଖିପାରୁଛୁ ଏମିତି ଥଇରା ହେଇକି ଆସିଛି। କେମିତି କ'ଣ ଦେଖାହେଉଛି ମୁଁ ଜାଣିନି। ଯଦି ଭଲ ଦେଖାହେଉଛି ସେ ଲାଇକ୍ ଫାଇକ୍ କରିବ, ଆଉ କେମିତି କ'ଣ ଦେଖାହେଉଛି ସେଇଟା କମେଣ୍ଟରେ କହିବ। ଆଉ ଏବେ ଫାଇନାଲି ଆମର ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଦେଖିପାରୁଥିବେ ଏଇଠି ଆମର କୁନୁ ମଜା ଅଛି। ସେ ଆକ୍ଚୁଆଲି ଟିକେ ବ୍ୟସ୍ତ ଥିଲା, ତ ସେଥିପାଇଁ ଏବେ ଆସିକି ମାର୍କେଟରୁ ଆସିକି ପହଞ୍ଚିଲା। ଆଉ ଜିନିଷପତ୍ର ଦେଇକି ଏବେ ସେ ଯିବ, ଫ୍ରେଶ୍ ହେଇକି ଆସିବ। ଥିଲେ ସେ ହେଲା ଭାଇ ଆମର ବବୁଲ ଭାଇ। ସେ ଚଳିବ, ଆମର ଏ ଜିନିଷ ବି ଚଳିବ। ସେ ଦେଖୁଛି, ସେ ତା ଗେଟଅପ୍ ଦେଖିପାରୁଥିବ, ହ୍ୱାଇଟ୍ ସୁ, ବ୍ଲାକ୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ ସେମ୍ ସେମ୍। ଆକ୍ଚୁଆଲି ଆମେ ପିନ୍ଧିଛୁ ଯେଉଁ ହ୍ୱାଇଟ୍ ପିନ୍ଧିଛୁ, ସେମ୍ ସେମ୍, ଦୁଇ ଜଣ ସେମ୍ ଅଛି। ଆଉ ଇଏ ଜଣଟା ଆମ ସହିତ ଟିକେ ଗଦାରି କରିଦେଇଛି, କାହିଁକିନା ସେଇ ହ୍ୱାଇଟ୍ଟା ଆଣିପାରିଲାନି ହେଲା। ସେଥିପାଇଁ ଟିକେ ମନ ଦୁଃଖ ହେଉଛି, କାହିଁକିନା ଆମେ ଚାହୁଁଥିଲୁ, ଆମେ ଯେଉଁ ତିନିଟା ଠିଆ ହେଇନୁ ନା, ତିନିଟାଙ୍କର ସେଇ ସେମ୍ କଲର୍ ହେବାର ଚାହୁଁଥିଲୁ, ହେଲେ ହେଇପାରିଲାନି। ଚଳିବ, କିଛି ନାହିଁ, ସେଥିପାଇଁ ମନ ଦୁଃଖ ନାହିଁ। ସମସ୍ତଙ୍କର ଟିକେ ବି ଥାଏ, ପରିସ୍ଥିତି ଅଛି, ଟିକେ ଦେଖିବାକୁ ପଡ଼ିବ। ଆଉ ଆମର ଏବେ ରୋଷେଇ ଚାଲିଛି ରହିଲା, ତ କହିବା କଥା କହିଲେ ଭଲ ଲାଗେ। ଆଉ ଦେଖିପାରୁଥିବ ପଛରେ ଅଛନ୍ତି ଓଝା, ଇଏ ହେଲା ଶିବାନନ୍ଦ। ଅନା ମତେ ଲାଗୁଛି। ଆଉ ଦେଖି ସାଙ୍ଗସାଥି ଛୁଆ ବସିଛନ୍ତି ହେଲା, ଥଣ୍ଡା ପିଇ ପିଇକା ଯାଉଛି। ଠିକ୍ ଅଛି। ଆଉ ଆଜି ଆକ୍ଚୁଆଲି ଆମର ବ୍ୟାଚ୍ ଫିଷ୍ଟ। ଦେଖିପାରୁଥିବେ ସମସ୍ତେ ଏଠି ବସିକି ପକୋଡ଼ା ଖାଦ୍ୟ ଡାକିବ କହିନି ହେଲା। ଇଏ କୋଲ୍ଡ ଡ୍ରିଙ୍କସ୍ ପିଉଛି ରାନୁ ବଳା, ଇଏ ହେଲା ଟୁନି, ଇଏ ହେଲା ରେଖା, ଇଏ ହେଲା ଆମର ଟୁଲୁ ଓଝା। ଆଉ ଏଠି ଭାଇମାନେ ସବୁ ଚାଲିଛି ରୋଷେଇବାସ, ଦେଖିପାରୁଥିବେ। ଏଠି ଆଉ ବିବାହିତା ମହିଳା ମାନେ ଆମର ତିନି ଜଣ, ତିନି ଜଣ ତାଙ୍କର ପର୍ସନାଲ ଚଲେଇଛନ୍ତି। ଇଏ ହେଲା ମଧୁସ୍ମି, ଏଇଟା ବିଷ୍ଣୁପ୍ରିୟା, ଲିଜା, ଇଏ ହେଲା କୁନୁ ପଛା। ପୁରା ମାନେ ଗୋଟେ କ'ଣ ଦେଇଛନ୍ତି ଭିତରେ ଭିତରେ କ'ଣ ଚାଲିଛି ଏଠି? ମଜା ଚାଲିଛି, ଭଲ ଭଲ। କ'ଣ ଲିଜା କହୁଛୁ, ଆଉ କିଛି କହିବୁନୁ? ହଁ।
ଲିଜାକୁ ଟିକେ ଖାଇବା ହେଲା।
କ'ଣ ତୁ କ'ଣ ହେଲାନି? କ'ଣ ଏତେ ଜିନିଷ ଥୁଆ ହେଇଛି ଆଉ ତୋର ହେଲାନି ଖାଇବା ପାଇଁ? ଇଏ ଦେଖୁଥିବେ ଆମର ଆଗର ଭବିଷ୍ୟତ, ଇଏ ଚାରି ଜଣ। ଇଏ ହେଲା ସ୍ୱରାଜ। ହାଇ କହିଲ, ହାଇ ହାଇ ହାଇ। ତା ନାଁ ହେଲା ସ୍ୱରାଜ। ତମେ କ'ଣ ମାରିବା ପାଇଁ କ'ଣ ଆମେ ଏତେ ଖରାପ? ଭଲ ଦେଖାଉନାହିଁ କିରେ? ଭଲ ଦେଖାଉନାହିଁ? ଇଏ ଇଏ ଦି ଭଉଣୀ ମାଡ଼ ଲାଗିଲେଣି। ସରିଗଲାଣି। ଆଉ ସାଙ୍ଗ ଆମର ଆଉ ଦୁଇ ଚାରି ଜଣ ଆସିନାହାନ୍ତି, ଆସିବେ। ଆଉ କେମିତି ଚାଲିଛି ବ୍ଲଗ୍। ଆକ୍ଚୁଆଲି କ'ଣ କରିବି, ଆଉ ଏକୁଟିଆଟା କେତେ କଥା ହେବି? କେହି କଥା ହେଉନାହାନ୍ତି। ମାନେ ସମସ୍ତଙ୍କୁ ଲାଜ ମାଡ଼ୁଛି କହିବୁ କହିବୁ, ଲାଜ ମାଡ଼ୁଛି। ଗୋଟେ କ'ଣ ଭୁଲ କାମ କି ଖରାପ କାମ ଗୋଟେ କ'ଣ କରୁଛନ୍ତି ହେଲା, ଧୋଡ଼ିକି ପଳାଉଛନ୍ତି। ଏଠି ଚାଲିକି ତାଙ୍କ ଦେଖିପାରୁଥିବେ। ଏ ପକୋଡ଼ା। ମାମି, କ'ଣ କହୁଛୁ ମାମି? ଏ ମାମି, ଏ ମାମି କିଛି କହୁନି। ଶିବା, କ'ଣ କହ, କେମିତି ଆଜିର ଏତେ କଷ୍ଟ ପରେ ଏ ଜିନିଷଟା ହେଇଥିବାରୁ କ'ଣ?
ଆଳୁ ପୁରା ଯାଇଛି। ଆଉ କିଛି ତାର ବକ୍ତବ୍ୟ ମୁଁ ଦେଇପାରୁନି।
ସିଏ ଦେଇପାରୁନି। ଟୁଲୁ ଓଝା, ତମେ କିଛି କୁହନ୍ତୁ। ତମ ମୋର ଆମର ହ୍ୟାଣ୍ଡସମ୍ ଭାଇ, ଭୁବନେଶ୍ୱରର ଟୋକା ହେଲା, କିଛି କହିବ? ହଁ, ଫଗୁଣରେ ବାହା ହବ। ହଁ, ନା, ସେ ମାନେ ଆକ୍ଚୁଆଲି ସେ ଘର ଦ୍ୱାର କରୁଛି। କିଏ ଯଦି ସୁନ୍ଦର ଝିଅ ଅଛ, ତା ଇନଷ୍ଟାଗ୍ରାମ ଆଇଡି ମୁଁ ମେନସନ୍ କରିବି ହେଲା, ତାକୁ ଫଲୋ କରିକି ତାକୁ କମେଣ୍ଟ କ'ଣ ଯୋଉ ଲାଇକ୍ କରିବ, ଲାଇକ୍ କରିବ ତାକୁ ହେଲା, ଲାଇକ୍ କରିବ।
ସିଙ୍ଗିଲ ଅଛି, ସିଙ୍ଗିଲ ଅଛି ନା ଆମେ ଡବଲ ଅଛୁ? ଏଇ ସକାଳୁ ଆଇଲା, ସକାଳୁ ମାଜିନି। ଝିଅ ପିଲା ଆଇଲେ, ଖାଇଲେ, ପଳେ। ଏଇଟା କ'ଣ ଜିନିଷ ଠିକ୍? ହାଣ୍ଡି ଫାଣ୍ଡି ମାଜିବା ପାଇଁ କହିଲା ବେଳକୁ ଆମକୁ କହୁନା ମାଜିବୁନି ହେଲା। ହାଣ୍ଡି ମାଜିକି ଯେତିକି ଖଣ୍ଡ ଯିବ ହେଲା।
ବ୍ଲଗ ପକେଇବା।
ହଁ, ହେଲା। ଏବେ ଆମେ ଯାଉଛୁ ରିଲିକ୍ସ। ଆଉ ସତ କଥା ହେଲା, ଆମେ ବହୁତ ଯାଇନୁ ମାଙ୍କ, ଶ୍ରୀ ମା ଅରବିନ୍ଦ ମାଙ୍କର ଯେଉଁଠି ଜନ୍ମସ୍ଥାନ ନା ଆକ୍ଚୁଆଲି କ'ଣ, କେଉଁ ସ୍ଥାନଟା ଜାନୁ? ଆକ୍ଚୁଆଲି କେଉଁ ସ୍ଥାନଟା?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
ହୁଁ, ଏଇଟା କ'ଣ ଜନ୍ମସ୍ଥାନ ନା?
ସେଠିକାର ଶ୍ରୀଙ୍କର ପ୍ରତିଷ୍ଠା ହେଇଥିଲା, ଶ୍ରୀମାଙ୍କୁ ଏଠି ପ୍ରତିଷ୍ଠା କରାହେଇଛି।
ହଁ, ବୁଝିପାରିଲ ଏବେ। ସେଇଠି ଆମେ ଯାଉଛୁ, କାହିଁକିନା ପିଲା ଆମର ଆକ୍ଚୁଆଲି ଯେତେବେଳେ ଆମେ ସାଙ୍ଗ ହେଇକି ସମସ୍ତେ ପଢ଼ୁଥିଲୁ।
ସ୍ଥାପନା ହେଇଛି ଆଉ ମାଙ୍କର ସମାଧି ସ୍ଥାପନା ହେଇଛି।
ହଁ, ବୁଝିପାରିଲ ତ? ମୁଁ ଏତେ ବି
ମା ଯେତେବେଳେ ତାଙ୍କର ପ୍ରାଣ ତ୍ୟାଗ କରିଥିଲେ ଫାଷ୍ଟ ପଣ୍ଡିଚେରୀରେ, ତାପରେ ଆମ ଏଠି 7 ତାରିଖ ଦିନ ତାଙ୍କର ଏଠି ମନ୍ଦିର ସ୍ଥାପନା ହେଇଥିଲା, ମାନେ ସମାଧିଟା ସ୍ଥାପନା କରାହେଇଥିଲା।
ଦେଖିବା ଏବେ ତ ଆମେ ସେଇଠି ଯାଉଛୁ, ସମସ୍ତେ ବୁଲି ବୁଲାଇ ଆସିବୁ। ଆମ ଯେତିକି ଫିଷ୍ଟରେ ଆକ୍ଚୁଆଲି ଆସୁଛୁ ସମସ୍ତେ, କାହିଁକିନା ବହୁତ ଦିନ ହେଲା ଆମେ ଆକ୍ଚୁଆଲି ମାଆଙ୍କ ଦର୍ଶନ ମୁଁ କରିନି ଏଠି। ଆଉ ଦେଖନ୍ତୁ, ଚାଲନ୍ତୁ, ମୁଁ ଦେଖାଉଛି ଆପଣ କେମିତି ସେଇ ଜାଗାଟା ଅଛି। ଯେଉଁ ସମାଧି ଅଛି ଦେଖିପାରୁଥିବେ ଏଇଟା।
ଆମର ଆଜି ବହୁତ ବଡ଼ ଗୋଟେ ଆମ ପାଇଁ ଭଲ ଦିନ। ତ ସମସ୍ତେ ଆମେ ଅଛୁ। ଇଏ ମୋ ସାଙ୍ଗ।
ହସୁଛନ୍ତି, ପାଟି କରିବନି ବୋଲି କହୁଛନ୍ତି, ସେ ତାଙ୍କର ହସା ଚାଲିଛି। ଇଏ ଛୁଆ ଦେଖିପାରୁଥିବ, ଗୋଟେ ଖସରା ଦୋଳି ଖେଳୁଛି। ବବୁ ଛୋଟ ଛୁଆଙ୍କ ଭଳିଆ କିଛି, 5 ବର୍ଷର ଛୁଆ, ମନେ ପଡ଼ୁଛି ତାର ପିଲାଦିନ କଥା ନା। ଇଏ ମ୍ୟାଡ଼ାମ୍ ତାଙ୍କର ଘୁରଉଛନ୍ତି। ଆଉ ଆକ୍ଚୁଆଲି ସରିଗଲାଣି, ରୋଷେଇବାସ ସରିଗଲାଣି। ଏବେ ଦେଖିପାରୁଥିବେ ପଛରେ ବସିଲେଣି ଆମ ଟୁଲୁ ଅଜା, ଖଲି ଦେଉଛନ୍ତି। ଏଠି ମାମି ଭାତ ଦେଉଛି। ହେଲା, କେତେ ଖାଇବ ତା ପଚାରିକି ଦେ, ପଚାରିକି ହେଲା। ତୁ କଣ ଏମିତି କାଇଁ ବସିବୁ? ବସୁନି ଆଗରେ। ତୁ ଏଇଟା ନେ, ଏଇଟା ନେ। ଏଇଟା ନେ। ଏ ଦିଅ ଦିଅ, ପ୍ଲେଟ୍ ଦିଅ। ଭଲ ତ ଠିକଠାକ ଲାଗୁଛି ନା? ଗରିବ ଅନୁଷ୍ଠାନ ଦେଖିକି ଆଉ ହେଲା। ରାଜେଶ ଭାଇ, କେମିତି? ଠିକ ତ? ଯାହା କରୁଛ କର, ଆର ବର୍ଷକୁ ଯୋଉଟା କଣ ସୋନାଲି ଆସିବା ଦରକାର ହେଲା। ଲିଜା, ତୁ ତ ଖାଉନ, ତୋ ଝିଅ ଖାଉଛି, ତୁ ଆରେ ଖାଇବୁ। ଆଉ ଟୁନି କ'ଣ ଛେନା?
यादों के पुराने एल्बम में छुपा के रखे हैं हमने वो दिन। गुल्लक में पड़ी चवन्नी सी बचा के रखे हैं हमने वो दिन। ना किसी मंजिल की फिक्र थी, जिंदगी जीने की उम्र थी, दोस्ती और दोस्तों से उधार के दिन थे। वो दिन भी क्या दिन थे, वो दिन भी क्या दिन थे।
ସରିଗଲା। ଆଉ ସରିଲା ପରେ ଏବେ ଆମେ ବାହାରି ଯାଇଛୁ ସରୋବର ବ୍ୟସ୍ତ ବ୍ୟସ୍ତ ଭିତରେ, କାହିଁକିନା ସେଥିପାଇଁ ଆମେ କିଛି ଆଉ ତୁମକୁ କିଛି ଅପଡ଼େଟ୍ ଦେଇପାରିନୁ। ବହୁତ ଗୁଡ଼ିଏ ଜିନିଷ ଥିଲା, ତାକୁ ସାରି ସୁରାଇକିନା ହାଣ୍ଡି ବାସନ ଧୋଇ ଧୁଆଇକି ଜିନିଷ ଦେଇକି ଏବେ ଆମେ ବାହାରି ଆସିଛୁ। ଟୁଲୁ ଏ ପାଖରେ ଅଛି, ପଛରେ ବବୁଲୁ ଅଛି। ଆମେ ତିନି ଜଣ ଆମେ ବାହାରି ଚାଲିଛୁ ସରୋବର। ଆମର ଯାଜପୁରର ଏଟା ଗୋଟେ ଫେମସ୍ ହୁଏ, ପ୍ରତିବର୍ଷ ହୁଏ। ଆଉ ଚାଲନ୍ତୁ ଦେଖିବା ଆମର ସରୋବର କେମିତି କେଉଁ ଟାଇପ୍ର ହେଉଛି, କେଉଁ ରେଟ୍ରେ ଭିଡ଼, କେଉଁ ରେଟ୍ରେ ଲୋକ। ଏପାଖରେ ଦେଖନ୍ତୁ, ଜାଣିପାରୁଥିବେ ପ୍ରବଳ ଲୋକ, ଜଣା ପଡ଼ୁନି। ସେ ମୁଣ୍ଡ ମୁଣ୍ଡା ଯେଉଁ ଲାଇଟ୍ ଫାଇଟ୍ ଦେଖାଯାଉଛି, ସେ ମୁଣ୍ଡ ମୁଣ୍ଡା ଲୋକ ଅଛନ୍ତି। ଏବେ ଆମ ପଛରେ ବି ବହୁତ ଲୋକ ଯାଉଛନ୍ତି, ସାୟଦ ଲକ୍ଷେ ପରେ ଲୋକ ହେବେ। ଭିତରେ ତ ଆମେ ପର୍ଯ୍ୟନ୍ତ ଭିତରକୁ ଏପର୍ଯ୍ୟନ୍ତ ଆମେ ପଶିନୁ, ତା ପୂର୍ବରୁ ଏତେ ଲୋକ।
ପ୍ରଥମରୁ ମୋର ସେଠୁ ବେପାର ବାନ୍ଧା ହେଲା ନା ଭିତରକୁ।
ସେ ତାର କ'ଣ ବେପାର ବାନ୍ଧା ହେଲାଣି, ସେ ବୁଝିପାରିବନି, ସେଇଟା ଆମ ଭିତରିଆ କଥା ହେଲା, ଆପଣ ଆଗକୁ ଜାଣିବ। ଦେଖିପାରୁଥିବେ କେଉଁ ରେଟ୍ରେ ଲୋକ ସବୁ ଯାଉଛନ୍ତି ବା କେଉଁ ସବୁ ସଜା ହେଇଛି, ଦେଖନ୍ତୁ କେଉଁ ରେଟ୍ରେ ପହଞ୍ଚି ମନ୍ଦିର କତିରେ। ଆଉ ଇଏ ସାର୍ଙ୍କୁ ଦେଖୁଥିବେ, ଆମର ହେଲେ ମୋହନ ମାଝୀ ଆମର ଆସିଥିଲେ, ଉଦ୍ଘାଟନ କରିବା ପାଇଁ ଆସିଥିଲେ। ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ଲୋକ ମନ୍ଦିର କତିରେ ଦେଖିପାରୁଥିବେ, ଗୋଟେ ଧଳା, ଗୋଟେ ନାଲି ନା ହନୁମାନ କଲର୍ ପିନ୍ଧିଛି, କ'ଣ ପିନ୍ଧିଛି ଭାଇ? ଲାଇଟିଂ ବଢ଼ିଆ ହେଇଛି ରେ। ଦେଖିପାରୁଥିବେ, ଖରାପ ଚିନ୍ତାଧାରା ରହିବେନି। ଆକ୍ଚୁଆଲି ଲୋକ ଦେଖିପାରୁଥିବେ, ବହୁତ ଫେମସ୍, ବର୍ଷ ହୁଏ। ଆମର 2 ବର୍ଷ ହେଲା ଆକ୍ଚୁଆଲି ହେଇପାରୁନଥିଲା, କାହିଁକିନା ନୂଆ କାମ ଚାଲିଥିଲା ତ ସରୋବର। ଏବେ କାମ ପୁରା ହେଇଛି। ଆମର ଉଦ୍ଘାଟନ ହେଲା ପରଦିନରୁ ଆରମ୍ଭ ହେଇଗଲାଣି, ଆଉ ଆଜିକି ହେଇଗଲାଣି ଦିନ 4 ଦିନ ହେଇଗଲାଣି, 3-4 ଦିନ ହେଇଗଲାଣି ଆମର ସରୋବର ଭିତରେ ଏବେ ଆଳ ମାନେ ଦୀପ ଦିଆଯାଉଛି। ଏଇଟା ହେଲା ମନ୍ଦିର। କୋଉ ରେଟ୍ରେ ସବୁ ଲୋକ ଅଛନ୍ତି। ସବୁ କୋଉ ରେଟ୍ରେ ଦୋକାନ ବସିଛି, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ପଶିବା ପାଇଁ ଜାଗା ନାହିଁ। ପ୍ଲେଟ୍ ହେନେ ଭାଇ, ଟେଷ୍ଟ ବଢ଼ିଆ ଅଛି। ଭାଇ ଆମର ଖାଉଛନ୍ତି, ଦେଖିପାରୁଥିବେ। ଇଏ ଲୋକ କୋଉ ରେଟ୍ରେ ଦେଖିପାରୁଥିବେ ଠିଆ ହେଇଛି। ଦେଖିପାରୁଥିବେ କୋଉ ରେଟ୍ରେ ଭାଇ, ଦେଖିପାରୁଥିବେ ଭିଡ଼। ଏଇ ମାଟି ଘୁଗୁନି କତିରେ କୋଉ ରେଟ୍ରେ ଭିଡ଼। ଆମ ଦାସ ସରୋବରରେ ଏଟା ଖାଲି ଘୁଗୁନି, ମାଟି ହାଣ୍ଡି ଘୁଗୁନି ଫେମସ୍ ଭାଇ। ସରୋବର ଘୁଗୁନି, ମାଟି ହାଣ୍ଡି ଘୁଗୁନି ଲାଗି ଯିବୁ। କେତେ କେତେ ଟଙ୍କା ପ୍ଲେଟ୍? 20 ଟଙ୍କା ଲେଖା ପ୍ଲେଟ୍ ମାଟି ଘୁଗୁନି। ଦେଖିପାରୁଥିବେ କେମିତି ହେଉଛି। ଏଠି ବନା ଚାଲିଛି, ଏଠି ରେଡ଼ି ହେଉଛି, ଏଠି ବାହାରିକି ଦିଆ ହେଉଛି। ଆମର ରାମଡୋଳି, ରାମଡୋଳି ଭାଇ ମୁଁ ଜୀବନ ସାରା କେବେ ଖେଳିନି। ଛୁଆମାନେ ଦେଖୁଛ କୋଉ ରେଟ୍ରେ ଡେଉଁଛନ୍ତି। ଆମର ଦୁଇଟା ଟୋକା ଆଗରେ ଆଗରେ ମାଡ଼ି ଚାଲିଛନ୍ତି, କଣ ଖେଳିବ ଯେମିତି। ହେଲା सुनाई दे रहा है भाई लोग? ବୁଝିପାରିଲା ଡୋରେ। ମୁଁ ଚିହ୍ନି ନେଇ କିଏ। ଏଇ ହବ ହବ ହବ। ଆମ ସାଙ୍ଗମାନେ ଆମର ବୁଲାବୁଲି ସରିଯାଇ, ଦେଖିପାରୁଥିବେ ଏବେ ଚାଲିଲେଣି, ଆମର ଦୁଇ ଜଣ ଚାଲିଲେଣି, ମୁଁ ପଛରେ ଯାଉଛି। କାହିଁକି ଆମେ ସାଙ୍ଗମାନେ ଆମର ସରୋବର ବୁଲା ସରିଯାଇଛି। ଆଉ ଦେଖିପାରୁଥିବେ ଯେଉଁ ରେଟ୍ରେ ତୁମକୁ ଦେଖେଇଲି, ବହୁତ ଲୋକ ଥିଲେ ଆଉ ତ ଜାମ୍ ବି ବହୁତ ଥିଲା। ଆମେ ଏବେ ବାହାରି ଆସୁଛୁ। ଯାଇଥିନୁ 7ଟା ବେଳେ, ବାହାରିଛୁ 10ଟା ବେଳେ, କାହିଁକିନା ଯେଉଁ ରେଟ୍ରେ ଜାମ୍ ଅଛି ଆକ୍ଚୁଆଲି ସେଠି ବୁଲି ବି ହେଲାନି। ତ ଧୂଳି ତ ଯେଉଁ ରେଟ୍ରେ ଉଡ଼ୁଛି ଉଡ଼ୁଛି, ଆଉ ଯେମିତି ରହିଲା ଆମର ଦେଖିପାରୁଥିବେ ୟୁଟ୍ୟୁବରେ ପଡ଼ିଥିଲା। ଆଉ ବ୍ଲଗ୍ ଆଜି ଏଇଠି ଏଣ୍ଡ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ଯଦି ବି କିଛି ବି ଭୁଲ ଭାଲ ରହୁଛି ବି ଭିଡ଼ିଓରେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଯେଉଁ ଦୁଇଟା ଜିନିଷ ରହିଲା, ଆଜି ଗୋଟେ ରହିଥିଲା ବ୍ୟାଚ୍ ଫିଷ୍ଟ, ଆଜି ଆଉ ରହିଲା ସରୋବର ବୁଲା। ଆପଣଙ୍କୁ ଏ ଜିନିଷଟା କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଗୁଡ୍ ବାଏ, ଗୁଡ୍ ନାଇଟ୍ ଭାଇ, ଜୟ ଜଗନ୍ନାଥ। ଏବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। କ'ଣ ଟୁଲୁ କହୁଛ? ହଁ, ସେଇଆ। ଆଉ ଠିକ୍ ଅଛି, ଓକେ ବାଏ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ।